ନମସ୍କାର, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଙ୍ଗୀତା ସାତ୍ୱିକ ରସୋଇରେ। ଆଜି ମୁଁ ମସରୁମ୍ର ଆଉ ଗୋଟେ ନୂଆ ରେସିପି ବନେଇବାକୁ ଯାଉଛି। ତ ଦେଖନ୍ତୁ, ଏଇ ମସରୁମ୍ ହେଉଛି ପଶ୍ଚିମ ଓଡ଼ିଶାରେ ୟାକୁ ଭୂତ ମହଲା ବା ଵିହିଡେନ ଛତୁ କହନ୍ତି। ଆପଣମାନେ ୟାକୁ କ'ଣ କୁହନ୍ତି ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ, ତାକୁ ଆମେ ଛୋଟ ଛୋଟ ଏମିତି ପିସେସରେ ତାକୁ ହାତରେ ଛିଣ୍ଡେଇ ଦେବା। ୟାର ଡେମ୍ଫ ଯେଉଁ ଅଛି, ଏଇ ଡେମ୍ଫ ଆପଣ ଭଲ ଭାବରେ ଦେଖିବେ, ସେଇଠି ଛୋଟ ଛୋଟ ପୋକ ବି କୀଡ଼ା ବି ରହିଯାଇଥାଏ। ତ ସେଥିପାଇଁ ଆପଣ ତାକୁ ଯେତେବେଳେ ବି ଆପଣ ବାଛୁଛନ୍ତି, ତାକୁ ଧ୍ୟାନ ଦେଇକି ବାଛିବେ ଆଉ ତାକୁ ହଳଦୀ ପାଣିରେ ବତୁରେଇକି ଭଲ ଭାବରେ 4ରୁ 5 ଥର ତାକୁ ଧୋଇବେ। ଏଇଟା ଜଙ୍ଗଲରେ ହେଇଥାଏ, ତ ଜଙ୍ଗଲୀ ଜିନିଷଟା, ତ ସେଥିପାଇଁ ଏଇଠି ମାଟି ବି ବହୁତ ଲାଗିଥାଏ। ତ ଭଲ ଭାବରେ ତାକୁ ୱାଶ୍ କରିକି ଦେନ୍ ମୁଁ ଏଇଠି ଟମାଟର ଛୋଟ ଛୋଟ ପିସେସରେ କଟ୍ କରିଦେଇଥିଲି, ଟମାଟର ମୁଁ ଆଡ଼୍ କରୁଛି। ଦେନ୍ ବାଇଣ୍ଡିଂ ପାଇଁ ଏଇଠି ମୁଁ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। ଆପଣ ଚାହିଁଲେ ଏଇଠି ଚାଉଳ ଚୁନା ବି ଆଡ଼୍ କରିପାରିବେ। ତ ଦେଖନ୍ତୁ, ଦେନ୍ ମୁଁ ଏଇଠି ସବୁ ମସଲା ଆଡ଼୍ କରିବି, ପାଉଡ଼ର ମସଲା। ଏଇଠି ମୁଁ ନେଉଛି ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ନେବି, ଆଉ ଏଇଠି ମୁଁ କରି ପାଉଡ଼ର ଟିକେ ନେବି। ଦେନ୍ ଏଇଠି ଲୁଣ ଆଉ କାଶ୍ମୀରୀ ରେଡ଼୍ ଚିଲି ଆମେ ପକାଇବା। ଆପଣ ଯେଉଁ ମସଲା ଖାଉଛନ୍ତି, ଆପଣ ସେଇଟା ଏଇଠି ପକାଇ ପାରିବେ। ଦେନ୍ ଏଇଠି ଆପଣ ଯଦି ପିଆଜ ଖାଉଛନ୍ତି, ତ ପିଆଜକୁ ବି ଛୋଟ ଛୋଟ ପିସ୍ରେ ଏମିତି କଟ୍ କରିଦେଇକି ସେଇଟା ବି ପକାଇକି ଆପଣ ଭାଜିପାରିବେ, ବହୁତ ଟେଷ୍ଟି ଲାଗିଥାଏ। ମୋ ଚ୍ୟାନେଲଟା ବିନା ପିଆଜ ରସୁଣର, ଆପଣମାନେ ଜାଣିଥିବେ, ସେଥିପାଇଁ ମୁଁ ଏଇଠି ପିଆଜ ରସୁଣ ବିଲକୁଲ ବି ଆଡ଼୍ କରୁନି। ଆମ ଘରେ ବି ଆମେ ବିନା ପିଆଜ ରସୁଣରେ ସବୁ ଖାଉ, ତ ଆମେ ପିଆଜ ରସୁଣ ଏଇଠି ବିଲକୁଲ ବି ଆଡ଼୍ କରୁନି ମୁଁ। ଆପଣ ଚାହିଁଲେ ଏଇଠି ପିଆଜ ରସୁଣ ସବୁ ଆଡ଼୍ କରିପାରିବେ, ସେଇଟା ବି ବହୁତ ଟେଷ୍ଟି ଲାଗିବ। ବିନା ପିଆଜ ରସୁଣରେ ବି ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଆଉ ଏଇଟା ବର୍ଷକୁ ମାତ୍ର 2 ମାସ ହିଁ ମିଳିଥାଏ ଏଇ ଛତୁଟା। ତ ଆପଣ ଯେତେବେଳେ ବି ମିଳୁଛି, ତ ଥରେ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିଥାଏ ଏଇ ଛତୁ। ତ ଦେଖନ୍ତୁ, ତାକୁ ଭଲ ଭାବରେ ଏମିତି ଆମେ ଚକଟି ଦେବା, ସବୁ ମସଲା ସାଙ୍ଗରେ ବହୁତ ଭଲ ଭାବରେ ଗୋଳେଇ ଦେବା ୟାକୁ। ଆଉ ଏଇଟା ଟିକେ ଲାଳୁଆ ଲାଗିଥାଏ, ଯେତେବେଳେ ବି ଆପଣ ବନେଇବେ ଏଇଟା, ତ ଏଇଟା ଟିକେ ଲାଳୁଆ ଲାଳୁଆ ବାହାରିଥାଏ ଏଇଠୁ। ଆଉ ସେମିତିରେ ବି ଆମେ କର୍ଣ୍ଣଫ୍ଲୋର୍ ପକେଇଛେ, ତ ଏଇଟା ଟିକେ ଚିପଚିପା ଲାଗିବ। ତ ପୁରା ଶୁଖିଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା, ଦେଖିବ ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ମୁଁ ଫାଷ୍ଟ ଏଇଠି ପ୍ୟାନ୍ ନେଉଛି, ପ୍ୟାନ୍ରେ ମୁଁ ସୋରିଷ ତେଲ ଦେଉଛି। ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ ବି ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲରେ ଏଇଟା ବହୁତ ଟେଷ୍ଟି ଲାଗିଥାଏ। ତ ମୁଁ ଏଇଠି ଜିରା ଆଉ ସୋରିଷ, ଶୁଖିଲା ଲଙ୍କା ମୁଁ ଏଇଟା ପକାଉଛି। ଟିକେ ଫୁଟିଗଲା ପରେ ମୁଁ ମସରୁମ୍କୁ ପକାଇବି। ତ ଏଇଠି ଆମେ ଏବେ ମସରୁମ୍କୁ ଆଡ଼୍ କରିବା। ମସରୁମ୍କୁ ପକାଇଲା ପରେ ଭଲ ଭାବରେ ଥରେ ଆମେ ତାକୁ ତେଲ ସାଙ୍ଗରେ ମିକ୍ସ କରିଦେବା। ତାକୁ ଏମିତି ଭଲ ଭାବରେ ଥରେ ମିକ୍ସ କରିଦେଇକି ଆମେ ୟାକୁ, ଏଇଟା ଟିକେ ହେବା ପାଇଁ ଟାଇମ୍ ଲାଗିଥାଏ, ତ ୟାକୁ ଘୋଡ଼େଇ ଘୋଡ଼େଇ ଆମେ ଲିଡ଼୍କୁ କଭର୍ କରିବା ଟିକେ, ମାନେ 10 ମିନିଟ୍ 5 ମିନିଟ୍ ଗଲା ପରେ ତାକୁ ପୁଣି କାଢ଼ିକି ଗୋଳେଇବା। ଏମିତି ପ୍ରୋସେସ୍ରେ ଆମେ ପୁରା ତାକୁ ବନେଇବା। ତ ଦେଖନ୍ତୁ, ମୁଁ ଏଇଟା ଭାଜିଦେଲି। ଭାଜିଲା ପରେ ଦେଖନ୍ତୁ, ଟିକେ ଚିପଚିପା ଜିନିଷ ଏମିତି ଟିକେ ଚିପଚିପା ହେଲା ଭଳିଆ ଲାଗୁଛି। ଏ ମସରୁମ୍ ହିଁ ଟିକେ ଚିପଚିପା ଏମିତି ବାହାରିଥାଏ। ତ ପାଣି ବି ଏଇଠୁ ବାହାରୁଛି। ଦେଖନ୍ତୁ, ଆମେ ବିଲକୁଲ ବି ପାଣି ଏଇଠି ଆଡ଼୍ କରିନେ, କିନ୍ତୁ ଏଇଠୁ ପାଣି ବି ଏମିତି ବାହାରିବ। ତ ଆପଣ ଏଇଟା ପୁରା ଶୁଖିଲା ପର୍ଯ୍ୟନ୍ତ ଟିକେ ପେସେନ୍ସ ନେଇକି ଏଇଟା ବନେଇବେ, ଟିକେ ଟାଇମ୍ ନେଇକି ବନେଇବେ, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ମୁଁ ଏମିତି ମଝିରେ ମଝିରେ ଲିଡ଼୍କୁ କଭର୍ କରୁଛି ଆଉ ତାକୁ କାଢ଼ିକି ପୁଣି ଏମିତି ଭାଜୁଛି। ଏଇଟା ଆପଣ ଚାହିଁଲେ ଚାଉଳ ଚୁନା ଦେଇକି ବା ଚାଉଳ ପିଠଉ ଦେଇକି ତାକୁ ଆପଣ ତାୱାରେ ବି, ତାୱା ଫ୍ରାଏ ବି କରିପାରିବେ। ଗୋଲ ଗୋଲ ଏମିତି ଛୋଟ ଛୋଟ ଗୋଲ ଗୋଲ ବନେଇକି ଆପଣ ତାକୁ ତାୱା ଭଜା ବି ବନେଇ ପାରିବେ, ସେଇଟା ବି ବହୁତ ଟେଷ୍ଟ ଲାଗିଥାଏ। ତ ଏଇ ସେମ୍ ପ୍ରୋସେସ୍ରେ ମୁଁ ୟାକୁ ବନେଇବି ପୁରା। ଏଇଟା ଟିକେ ସିଝିବା ପାଇଁ ଯେହେତୁ ଟାଇମ୍ ଲାଗିଥାଏ, ତ ଆମେ ଟିକେ ଟାଇମ୍ ଦେଇକି ତାକୁ ଏମିତି ଭାଜିବା। ଦେଖନ୍ତୁ, ଏଇଟା ଅଲମୋଷ୍ଟ ହେଇ ଆସିଲାଣି, ପାଣି ପୁରା ଶୁଖିଗଲାଣି। ଆଉ ପୁରା ଶୁଖିଲା ପର୍ଯ୍ୟନ୍ତ ୟାକୁ ଆପଣ ଭାଜିବେ, ତ ଏଇଟା ଭଲ ଲାଗିବ। ୟାକୁ ଆପଣ ରୁଟି ସାଙ୍ଗରେ ହଉ ବା ଭାତ ସାଙ୍ଗରେ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଆପଣ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ, ଏଇ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ କେମିତି ବଢ଼ିଆ ଲାଗିବ। ଏଇ ଛତୁକୁ ଯେମିତି ବି ବନେଇଲେ ୟାର ଟେଷ୍ଟ ଭଲ ଆସିଥାଏ। ଏଇ ଛତୁଟା ହିଁ ବହୁତ ଟେଷ୍ଟି ହେଇଥାଏ।
କିନ୍ତୁ ଏଇ ପ୍ରୋସେସରେ ଆପଣ ଥରେ ବନାନ୍ତୁ, ଆପଣ ନିଶ୍ଚୟ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଏଇଟା ଦେଖନ୍ତୁ, ପୁରା ହେଇ ଆସିଲାଣି, ପୁରା ହେଇଗଲାଣି ଏଇଟା। ଏଇଠି ଟିକେ ଧନିଆ ପତ୍ର ଆମେ ଖାଲି ଦେଇକି ଆଉ ଥରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏଇଠି ଧନିଆ ପତ୍ର ଟିକେ ଦେବେ, ଦେଖିବେ ତାର ଫ୍ଲେଭରଟା ଧନିଆ ପତ୍ର ସାଙ୍ଗରେ ୟାର ବହୁତ ହି ବଢ଼ିଆ ଆସିଥାଏ। ତ ଆପଣ ନିଶ୍ଚୟ ଧନିଆ ପତ୍ର ଟିକେ ଏଇଠି ଆଡ଼୍ କରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ଟେମ୍ପଟିଂ ଲାଗୁଛି। ଏଇଠି ଟିକେ ତେଲ ବି ଅଧିକା ଲାଗିଥାଏ, ତ ଆପଣ ୱରିଡ୍ ହେବେନି ଯେ ମାନେ ବହୁତ ଅଏଲି ଏଇଟା ହେଉଛି। କିଛି ବି ନାହିଁ, ଥରେ ଅଧେ ଖାଇଲେ କିଛି ବି ହୁଏନି, ହେଲ୍ଥ ପାଇଁ କିଛି ଇସ୍ୟୁ ନୁହଁ। ଆଉ ଏମିତିରେ ବି ଆମେ ସୋରିଷ ତେଲ ଏଇଠି ୟୁଜ୍ କରୁଛୁ, ତ ଦେହ ପାଇଁ କିଛି ବି ଖରାପ ହେବନି। ଆପଣ ଟିକେ ଅଧିକା ତେଲ ଦେଇକି ଏଇଟା ବନେଇବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ତ ଏଇଟା ହେଇଗଲାଣି, ଚାଲନ୍ତୁ ସର୍ଭ କରିବା ପ୍ରୋସେସକୁ ଯିବା। ୟାକୁ ଆପଣ ଗରମା ଗରମ ପୁରା ଖାଇବେ, ବହୁତ ବଢ଼ିଆ ଲାଗିବ। ପୁରା ଗରମ ଗରମ ଥିବ ଏଇଟା ଖାଇବେ ନା, ବହୁତ ହି ଟେଷ୍ଟି ଲାଗିଥାଏ। ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ଯାହା ସାଙ୍ଗରେ ବି ଆପଣ ଖାଇବେ, ଏମିତି ଖାଲିରେ ବି ଖାଇଦେବେ ତାକୁ, ବହୁତ ବଢ଼ିଆ ଲାଗିବ। ଏଜ୍ ଏ ଷ୍ଟାର୍ଟର ବି ଆପଣ ଖାଇପାରିବେ ୟାକୁ। ଦେଖନ୍ତୁ କେତେ ଟେମ୍ପଟିଂ ଲାଗୁଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଯେମିତି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ସେତେ ଟେଷ୍ଟି ଲାଗିଥାଏ। ଆପଣ ୟାକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ମୋତେ ଫିଡ଼ବ୍ୟାକ୍ରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।